ଗରିବ ଅସହାୟ ଲୋକମାନେ ପକ୍କା ଘରେ ସୁବିଧାରେ ରହିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେଉଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀ ଟଙ୍କା ଲୋଭରେ ପଡ଼ି ପ୍ରକୃତ ହିତାଧିକାରୀଙ୍କ ବଦଳରେ ପୁଞ୍ଜିପତିଙ୍କୁ ଘର ଦେଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇ ଚାଳ ଛପର ଘରେ ପାଲ ଛିଣ୍ଡା ପଲିଥିନ୍ ଟାଙ୍ଗି ରହୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ମାଣିକା ପଞ୍ଚାୟତର ରାୟପୁର ଗ୍ରାମରେ। ରାୟପୁର ଗ୍ରାମର ବୃନ୍ଦାବନ ଜେନା ପରିବାର କହିଲେ ଗୋଟିଏ ଭିନ୍ନକ୍ଷମ ପୁଅ, ଗୋଟିଏ ଝିଅ ଏବଂ ପତ୍ନୀ। ବୟସର ଅପରାହ୍ନରେ ମୂଲ ମଜୁରୀ ଲାଗି ଚାରି ପ୍ରାଣୀଙ୍କ ପେଟ ପୋଷୁଛନ୍ତି ବୃନ୍ଦାବନ। ରହିବା ପାଇଁ ଘର କହିଲେ ଗୋଟିଏ କଚ୍ଚା ଘର ଥିଲା। ହେଲେ ଫନି ବାତ୍ୟାରେ ସେ ଘର ବି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଘର ଯେପରି ବାତ୍ୟାରେ ଭାଙ୍ଗିଗଲା, ବୃନ୍ଦାବନଙ୍କ ସ୍ୱପ୍ନ ମଧ୍ୟ ସେ ଭଙ୍ଗା କାନ୍ଥ ତଳେ ଚାପି ହୋଇଗଲା। ଏବେ ସେ ବେସାହାରା ହୋଇ ଏକ ଝାଟିମାଟି ଘରେ ଛିଣ୍ଡା ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଘର ଭାଙ୍ଗିବାର ଦୀର୍ଘଦିନ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା କୌଣସି ଜନପ୍ରତିନିଧି ନା କୌଣସି ସରକାରୀ ବାବୁ ଆସି ତାଙ୍କ କଥା ବୁଝିଛନ୍ତି। ସେ ତାଙ୍କ ଦୁର୍ଦ୍ଦଶା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ଯଥାଶୀଘ୍ର ବୃନ୍ଦାବନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଖଣ୍ଡିଏ ପ୍ରଦାନ କରାଯିବାର ବ୍ୟବସ୍ଥା ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.